ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ନେଇ ଆଇଛୁ ଆଜି ନୂଆ ବ୍ଲଗ୍ ଆପଣ ପାଇଁ ଛେନାପୋଡ଼। ଛେନା 3 ଲିଟର ଖଣ୍ଡେ କ୍ଷୀର ନେଇଆଇଛୁ। କ୍ଷୀର ଗରମ ହେଇଗଲାଣି, ଛେନା ପାଣି ଦେବୁ କ୍ଷୀର ଫାଟିବାକୁ। ଏଇ ଛେନା ଫାଟିଗଲାଣି, କାହିଁକିନା ଆମେ ଟିକେ ଭଲରେ ଗରମ ହେଲେ ଇଏ ଆମର ଛେନା ଭଲକିନା ଅଲଗା ହେଇଯିବ। ଅଲଗା ହେଇଗଲେ ଆପଣ ପାଇଁ ପୋଡ଼ ବନେଇବୁ, ଦେଖେଇବୁ, ଆପଣମାନଙ୍କୁ ସେୟାର କରିବୁ। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଟିକେ 2 ମିନିଟ୍ ଖଣ୍ଡେ ଲାଗିବ ଛେନା ବାହାରିବାକୁ ଭଲକିନା, କାହିଁକିନା ଏ ଭଲକି ଟିକେ ହେଇଗଲାଣି, ଆମେ ନେଇଯିବୁ। କାହିଁକିନା ଆମେ ଟିକେ ଜଲ୍ଦି ଜଲ୍ଦି ବନେଇବା, ଆପଣମାନଙ୍କୁ ଦେଖେଇବା, ସେୟାର କରିବା। ଏଇ ଛେନା ହେଇଗଲାଣି, ଛେନା କାଢ଼ିଦେଲେ, ଥଣ୍ଡା ହେଇଗଲାଣି। ଆମେ ଥଣ୍ଡା ପାଣି ମିଶାଇଦେଲୁ, ଛେନା ବାହାର କରିଦେଲୁ, ଛାଣିଦେଲୁ ଛେନାକୁ। ଏଇ ଛେନା ମାପିକି ନେଇଗଲୁ, 2 ଗିନା ତାଟିଆ ହେଲା, ଏଇ 2 ଗିନା ଛେନା ହେଲା। ଆମେ ଗିନାଏ ଚିନି ଦେବା ଦେହରେ। 2 ଗିନା ଛେନା ହେଲା, ଗୋଟେ ଗିନା ଚିନି ନେଲୁ। ଆଉ ଗୁଜୁରାତି ସ୍ୱାଦ ଖୁସବୁ ପାଇଁ ଗୁଜୁରାତି ନେଲୁ, ଆକୁ ଗୁଣ୍ଡ କରିଦେବୁ, ଗୁଣ୍ଡ କରିଦେବା। ଆଉ ଇଏ ହେଲା ସୁଜି, କାହିଁକିନା ସୁଜି ଟିକେ ମିଶିବା, କାହିଁକିନା ସୁଜି ନ ମିଶିଲେ ଟିକେ ପାଣି ଯେଉଁ ହେବ ସିଏ ଟାଣି ନେବ। ଏ ଛେନା ପାଣି ନେଇ ଚକଡ଼ି ନେବା ଭଲକିନା। ଛେନା ପାଣି ଦେଇଦେଲୁ, କାହିଁକିନା ଯେଉଁ ଛେନାରୁ ବାହାରିଥିବ ପାଣି ତାକୁ କିଛି ରଖିଥିବେ ଆପଣମାନେ, ତାକୁ ମିଶେଇକିନା ପାଣି ଭଲକି ଚକଡ଼ି ଦେବେ। କାହିଁକିନା ଚକଡ଼ି ଦେଲେ ମିକ୍ସ ହେଇଗଲେ ଭଲ ଭଲ ହେଇଯିବ। କାହିଁକିନା ଭଲକି ନ ଚକଡ଼ିଲେ ଫାଟିଯିବ, ଭଲ ହେବନି। ଆମେ ଭଲକି ଚକଡ଼ି ନେଉଛୁ, ଆପଣମାନେ ବି ଏମିତି ଚକଡ଼ି ନେବେ ପାଣି ଦେଇକିନା। ପାଣି ଯଦି କମ୍ ପଡ଼ିବ ଆଉ ଟିକେ ରଖିଥିବେ ପାଣି, ପାଣି ଦେଉଥିବେ। ଛେନା ପାଣି, ଅଲଗା ପାଣି ଦେବେନି, ଛେନା ପାଣି ଦେଲେ ଭଲ ଟେଷ୍ଟ ଲାଗିବ। ଆମେ ଭଲକି ଚକଡ଼ି ନେଉଛୁ। ଆଉ ଚକଡ଼ି ନେଇକିନା 10 ମିନିଟ୍, 10 ମିନିଟ୍ ରଖିଦେବେ, ଚକଡ଼ିକିନା ସାଇଡ଼୍ କରି ରଖିଦେବେ। ଆମେ ଚକଡ଼ି ନେଲୁ ଭଲକିନା, ଦେଖନ୍ତୁ ଭଲକି ଚକଡ଼ିକିନା 10 ମିନିଟ୍ ଖଣ୍ଡେ ଆମେ ସାଇଡ଼୍ କରିଦେଲୁ। ଆଉ ଗୁଆ ଘିଅ ଥିବ ଯଦି ଗୁଆ ଘିଅ ଚାମଚ ଦେବେ ଆପଣମାନେ। ଆମେ ଗୁଆ ଘିଅ ଦେଉଛୁ। ଆଉ ଗୁଆ ଘିଅ ଦେଇ ନେଇକିନା ମିଶେଇକି ରଖିଦେଲୁ ସାଇଡ଼୍ରେ। ଆଉ କଦଳୀ ପତ୍ର ନେଇ ଆସିବେ, କଦଳୀ ପତ୍ରରେ ଘିଅ ମାରିବେ। ଆଉ ଯେଉଁ ହାଣ୍ଡିରେ ଛେନାପୋଡ଼ ବସେଇବେ, ସେ ହାଣ୍ଡିରେ ବି ଛେନା ଗୁଆ ଘିଅ ଲଗେଇଦେବେ। ହେଇ ଆମେ କଦଳୀ ପତ୍ରରେ ଗୁଆ ଘିଅ ମାରି ନେଉଛୁ, ହାଣ୍ଡିରେ ଗୁଆ ଘିଅ ମାରିନେଲୁ। ହାଣ୍ଡିରେ ସାଇଜ୍ କରି ଲଗେଇଦେବେ କଦଳୀ ପତ୍ରକୁ। କଦଳୀ ପତ୍ର ସାଇଜ୍ କରି ଲଗେଇ ନେଲୁ, କାହିଁକିନା ଟିକେ ବୁଢ଼ା ପତ୍ର ଥିଲା, ସେ ନେଇ ପତ୍ର ଫାଟିଗଲା। କଅଁଳିଆ ପତ୍ର ଆପଣମାନେ ନେଇପାରିବେ, ନହେଲେ ଶାଳ ପତ୍ର ଆପଣମାନେ ନେଇପାରିବେ। ଦେଖନ୍ତୁ, ଲଗେଇକିନା ଏଇ ଦେଖ ସାଇଡ଼୍ କରି ଆମେ ଲଗେଇ ନେଲୁ ଭଲକିନା। ଆଉ ଆମେ ରଖିଥିଲେ 15 ମିନିଟ୍, ମୁଁ ମିଶେଇକିନା ଚିନି, ସୁଜି, ଗୁଆ ଘିଅ ଆମେ 15 ମିନିଟ୍ ମିଶେଇକି ରଖିଦେଲୁ ସାଇଡ଼୍ କରିକିନା। ଆପଣମାନେ ଗୁଆ ଘିଅ ଫାଷ୍ଟ ନେଇପାରିବେ, ନହେଲେ ଲାଷ୍ଟରେ ନେଇପାରିବେ। 15 ମିନିଟ୍ ଆମେ ରଖିଦେଇଥିଲୁ। ଦେଖନ୍ତୁ, ଚିନି, ସୁଜି, ଗୁଜୁରାତି। ଆମେ ଦେଖ, ଗୋଟା ତାୱା ରଖିବେ, ତାୱା ଉପରେ ଲୁଣ ନେବେ। ଲୁଣ ନେଇକିନା 15 ମିନିଟ୍ ଆଗେ ଆପଣ 10 ମିନିଟ୍ ହେଉ, ମିନିମମ୍ 15 ମିନିଟ୍ ହେଉ, ହାଇ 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 ଇଏରେ ଗ୍ୟାସ୍ରେ ରଖିବେ। ରଖିକିନା ଲୁଣ ଦେବେ। ଲୁଣ ଦେଇକିନା ଯେଉଁ ହାଣ୍ଡି ରଖିଥିବେ ପୋଡ଼ ଦେବାକୁ, ପୋଡ଼ ରଖିବେ। ତାରେ ଘର ଢକଣ ଘୋରେଇ ପାରିବେ, ନ ଘୋରେଇଲେ ବି ଚଳିବ। 15 ମିନିଟ୍ ହାଇ ଫୁଲ୍ରେ ରଖିବେ। ତାପରେ 15 ମିନିଟ୍ ହେଲା ପରେ ସ୍ଲୋରେ ପୁରା ଧିମି ଧିମିରେ 3 ଘଣ୍ଟା ରଖିବେ। 3 ଘଣ୍ଟା ରଖିଲେ ପୋଡ଼ ଭଲକି ହେଇଯିବ। କାହିଁକିନା ଗାଁ ପୋଡ଼ ଇଏ ପୋଡ଼ ବାଗିଆ ଘଷି ନିଆଁ ପୋଡ଼ ବାଗିଆ ଆମର ଘଷି ନାହିଁ ଏଠି ତ, ଆମେ ଗାଈ ଗୋବର ନାହିଁ ଏଠି, କ'ଣ କରିବା? ସେଥିଲାଗି ଆମ ଝିଅ ପୋଡ଼ ଖାଇବାକୁ ଇଚ୍ଛା ହେଲା, ସେଥିଲାଗି ଆପଣମାନଙ୍କୁ ସେୟାର କରୁଛୁ, ଦେଖାଉଛୁ। ଆପଣମାନେ ବି ଏମିତି କରି ଖାଇପାରିବେ, ଆପଣ ଛୋଟ ପିଲା ଯଦି କାନ୍ଦିଲେ। ଦେଖନ୍ତୁ, 3 ଘଣ୍ଟା ଲାଗିଲା। 3 ଘଣ୍ଟାରେ ମୋର 3 ଘଣ୍ଟା ହେଇଯାଇଥିଲା। ଆମ ପୋଡ଼ ଭଲ ଠିକ୍ ଥିଲା, ଥଣ୍ଡା ହେଇନଥିଲା। ଆମ ଝିଅ କାନ୍ଦିଲା ପୋଡ଼ ଖାଇବ ଖାଇବ ବୋଲି, ସେଥିଲାଗି କାଢ଼ି ନେଲୁ। ସେ ନେଇକି ତଳ ଗରମ ଥିଲା, ବାହାରି ଆସିଲା। ନହେଲେ ପୋଡ଼ କିନ୍ତୁ ଏକଦମ ମସ୍ତ ହେଇଛି। ଆଉ ଏଇଆ ଟିକେ ଖାଲି ଥଣ୍ଡା ହେଇଥିଲେ ମସ୍ତ ହେଇଥାନ୍ତା।